କାର୍ତିକ ପୁର୍ନମି ଅବସରରେ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଅନ୍ତର୍ଗତ ମକୁନ୍ଦପୁର ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି ମା ବଘେଇଁ ନୁର୍ତ୍ୟ ସଂସଦ ଅନୁକୂଲ୍ୟରେ ରଙ୍ଗ ଲହର ସାଂସ୍କୃତିକ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳରେ ବହୁ କୁନି କୁନି ପ୍ରତିଭା ନିଜର କଳା ଓ ସଂସ୍କୃତିକୁ ନୃତ୍ୟ ସଙ୍ଗୀତ ମାଧ୍ୟମରେ ପରିବେଷଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମର ପରିଚାଳନା ଦାୟିତ୍ୱ ନେଇଥିଲେ ସିବସଚ ପାଣିଗ୍ରାହୀ ଏବଂ ନୃତ୍ୟ ନିର୍ଦ୍ଦେଶନାର ଦାୟିତ୍ୱରେ ଥିଲେ ଛବୀନା ପାଣିଗ୍ରାହୀ, ସୁଭାସମିତ ପାଣିଗ୍ରାହୀ ପ୍ରମୁଖ। ନିଜ ଅଞ୍ଚଳରେ ଥିବା କଳା ପ୍ରତିଭାକୁ ପ୍ରଚାର ପ୍ରସାର କରିବା ପାଇଁ ମା ବଘେଇଁ ନୁର୍ତ୍ୟ ସଂସଦର ଏହା ଏକ ମୂଳ ଲକ୍ଷ୍ୟ ଅଟେ। Bureau report, Times Odia.
Chhabina Panigrahi, ଟିକି।
କ'ଣ କହିବେ ଆଜିର ପ୍ରୋଗ୍ରାମ ବିଷୟରେ, ଆପଣଙ୍କ ଗାଁ ବିଷୟରେ ଟିକେ କୁହନ୍ତୁ।
ଆମ ମତଲବ ଗାଁ ହେଲେ ବହୁତ ଭଲ ଆଉ ସବୁବେଳେ ଆମ ଗାଁ ଲୋକ କଳା ସଂସ୍କୃତି ଛୋଟ ପିଲାଙ୍କର ହଉ, ଯେମିତି ଆମ ଗାଁରେ ବହୁତ ସାରା କଳା ଯେମିତି ବଜାୟ ରହୁ, ଭଲ ରହୁ, ତ ସେଇଥିପାଇଁ ସବୁବେଳେ ଉନ୍ନତ ଚେଷ୍ଟା କରନ୍ତି। ତ ଏଇ ପ୍ରୋଗ୍ରାମ ଆମର 3-4 ବର୍ଷ ହେଲା ହେଇ ଆସୁଛି, ମା ବଘେଇଁ ନୁର୍ତ୍ୟ ସଂସଦ କଣ୍ଟାବାଡ଼ ରଙ୍ଗଲହର କାର୍ଯ୍ୟକ୍ରମ। ତ ଆମେମାନେ ଛୋଟ ଛୋଟ କୁନି କୁନି ପିଲାମାନଙ୍କୁ ତାଙ୍କର କଳା ପ୍ରତିଭା ଦେଖେଇବା ପାଇଁ ଆମେ ଏଇ ପ୍ରୋଗ୍ରାମଟି ଷ୍ଟାର୍ଟ କରିଛୁ। ଯେମିତି ଛୋଟ ଛୋଟ ପିଲାଙ୍କର ଯେଉଁ କଳା ଅଛି, ସେଟା ଭିତରେ ଭିତରେ ମରି ନଯାଉ, ତ ସେଇଥିପାଇଁ ଆମେ ଆମ ଗାଁର ପ୍ରତିଭା ପାଇଁ, ତ ଉନ୍ନତି ପାଇଁ ଆମେ ଏଇ ପ୍ରୋଗ୍ରାମଟା ଷ୍ଟାର୍ଟ କରିଛୁ। ଆଉ ଏଥିରେ ଛୋଟ ଛୋଟ 25ରୁ 30 ପିଲା ଆମକୁ ମତଲବ ଡ୍ୟାନ୍ସ କରୁଛନ୍ତି। ତ 2 year, 5 year, 10 year, 9 year, ଏମିତି 15 ଇୟର୍ ପର୍ଯ୍ୟନ୍ତ ପିଲା ଅଛନ୍ତି। ତ ସେଇଥିପାଇଁ ମୁଁ ଶିଖାଉଛି।
କେବେଠୁ ଶିଖଉଛନ୍ତି?
ମିନିମମ୍ 20-25 ଡେଜ୍ ପାଖାପାଖି ହେଇଯିବ ଶିଖା। ଷ୍ଟାର୍ଟ 7ଟା ପାଖାପାଖି ଷ୍ଟାର୍ଟ ହେବ, 11:30, 12ଟା ପାଖେ ସରେ।
ମୋ ନାଁ ହେଲା ସୌମ୍ୟରଞ୍ଜନ ଦୀକ୍ଷିତ, ମୁଁ ଅଷ୍ଟମ ଶ୍ରେଣୀର ଛାତ୍ର। ଆମ ଗାଁ ନାଁ ହେଉଛି ମକୁନ୍ଦପୁର। ଆଜି ଆମ ଗ୍ରାମରେ କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଆମର ରଙ୍ଗଲହର ଅନୁଷ୍ଠିତ ହେଉଛି। ଆମକୁ ନୃତ୍ୟ ଛବିନା ପାଣିଗ୍ରାହୀ ଦିଦି, ଟିକି ଦିଦି ଶିଖେଇଛନ୍ତି ଏବଂ ତାଙ୍କର ସହ ନିର୍ଦ୍ଦେଶନା ଦେଇଛନ୍ତି ଆମର ଶୁଭସ୍ମିତା ଦିଦି ଓ ସୁମିତ୍ରା ଦିଦି।
କେତେ ଦିନ ହେଲା ତମେ ନୃତ୍ୟ ଶିଖଉଛ?
ଆମେ 30 ଦିନ ହେଲା। ଆଜି ତାଙ୍କ ପାଇଁ ଆମ ଏଇ ମକୁନ୍ଦପୁର ମାଟି ଗର୍ବିତ, କାରଣ ସେ ତାଙ୍କ ଚେଷ୍ଟା ପ୍ରଚେଷ୍ଟାରେ ଆଜି ଆମ ଗ୍ରାମରେ ଦୀର୍ଘ 2-3 ବର୍ଷ ହେଲା ଆମର ଏଠି କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ରଙ୍ଗଲହର ଅନୁଷ୍ଠିତ ହେଉଛି।
କେତେ ପିଲା ଆଜି ପ୍ରୋଗ୍ରାମରେ ଭାଗ ନେଇଛନ୍ତି?
ଯାହାହେଲେ ବି 25-30 ପିଲା ଆମେ ଏଠି ଆଜିର ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛୁ।
କେତେ ଖୁସି ଅଛ?
ଆଉ ଖୁସି ତ ବହୁତ ଅଛି, ଉତ୍ସାହ ବି ଅଛି।
ଆଗକୁ କଣ କରିବ ଭାବିଛ?
ଆଗକୁ ମୁଁ IIT engineer ହେବାର ସ୍ୱପ୍ନ ରଖିଛି, କିନ୍ତୁ ଆମେ ଯେହେତୁ କାର୍ଯ୍ୟକ୍ରମ କରୁଛୁ, ତ ମୁଁ ଏବେ ଡ୍ୟାନ୍ସ କରୁଛି।